ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସୁଭଦ୍ରା ଭବନ ଠାରେ ବ୍ଳକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗଦେଇ ବିଭାଗ ପକ୍ଷରୁ ଲଗାଯାଇଥିବା ବିଭିନ୍ନ ଷ୍ଟଲ୍ ବୁଲିବା ସହ ଅନୁଷ୍ଠିତ ସଭାରେ ଯୋଗଦାନ କରିଥିଲେ। ପରେ ସଫଳ ଚାଷୀ ଭାଇ ଭଉଣୀଙ୍କୁ ସମ୍ମାନିତ କରିବା ସହ ନୃତ୍ୟ ପରିବେଷଣ କରିଥିବା ଶିଶୁ କଳାକାରମାନଙ୍କୁ ପୁରସ୍କାର ସହ ଟ୍ରଫି ପ୍ରଦାନ କରିଥିଲେ। ସବୁବେଳେ ରାଜ୍ୟ ସରକାର ଚାଷୀମାନଙ୍କ ଆୟକୁ ଦୁଇଗୁଣ କରିବାକୁ ଏବଂ ସହଜ ବିଭିନ୍ନ ଯୋଜନାରେ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ସହ ଶିବିର ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ ଶ୍ରୀ କେଭି ସିଂହଦେଓ କହିଥିଲେ।
ଦେଖନ୍ତୁ, ମୁଖ୍ୟ ତାତ୍ପର୍ଯ୍ୟ ହେଉଛି କି ଚାଷୀଙ୍କର ଇନକମ୍କୁ ଡବଲ କରିବା ପାଇଁ। ଖାଲି ଚାଷ କରିଲେ ଇନକମ୍ ଡବଲ ହେବ ନାହିଁ। ପଶୁପାଳନ, ଗୋପାଳନ, କୁକୁଡ଼ା ଚାଷ କରିଲେ, ତୁମ ଅଣ୍ଡା ଚାଷ କରିଲେ, ପିଗରି କରିଲେ, ଗୋଟରି କରିଲେ ଚାଷୀ ନିଜର ଇନକମ୍ଟାକୁ ଡବଲ କରିପାରିବ। ରାଜ୍ୟ ସରକାରଙ୍କ ତରଫରୁ ଆମେ ସବସିଡ଼ି ଗୁଡ଼ାଏ ଦେଉଛୁ। ସିରିୟସ୍ ଲୋକ ଯିଏ କରିବ, କିମ୍ବା ଆପଣ ଦେଖିଥିବେ କିଛି ଲୋକ ଆଜି ପୁରସ୍କାରିତ ହେଇଛନ୍ତି, କାହିଁକି ସେମାନେ ସିରିୟସଲି ଏଇଟାକୁ ଟେକଅପ୍ କରୁଛନ୍ତି। ୟା ପୂର୍ବରୁ ଯେବେ ବି ସରକାରୀ ଯୋଜନା ହେଇଛି, ସରକାରୀ ଯୋଜନାର ଲାଭ ନ ଉଠେଇକରି ସେମାନେ ପାଇଲା ପରେ ସବସିଡ଼ିରେ ଗୋରୁ ହଉ କି ଆପଣଙ୍କ ଛେଳି ହଉ, ତାକୁ ନେଇକରି ବିକି ଦେଉଛନ୍ତି। ବଟ୍ ବର୍ତ୍ତମାନ ତାକୁ ତାଙ୍କର ବୃଦ୍ଧି ହେଲେ ଯାଇକରି ବିକ୍ରି କରିବେ, ସେ ସାଙ୍ଗେ ସାଙ୍ଗେ ତାକୁ ବିକ୍ରି କରିପାରିବେ ନାହିଁ। ତାର କଣ୍ଡିସନ ଅନୁଯାୟୀ ଆମେ ତାକୁ ଲୋକଙ୍କୁ ସାହାଯ୍ୟ କରୁଛୁ, ଯାହାଦ୍ୱାରା ତାଙ୍କର ଇନକମ୍ଟା ଡବଲ ହେଇପାରିବ। କ୍ଷୀର ଉତ୍ପାଦନଟା ବି ବଢ଼ିଲେ, ଯେମିତି ଆପଣଙ୍କ ଆଜି ଯେତେ କ୍ଷୀର ଉତ୍ପାଦନ ହେଉଛି, ତାକୁ ଓମଫେଡ୍ ମାଧ୍ୟମରେ ତାକୁ ପ୍ରୋସେସିଂ କରିବା ପାଇଁ ନିଆଯାଉଛି। କୃଷି ବିଭାଗ ତରଫରୁ ଏବଂ ଫିସରୀ ଆଣ୍ଡ ଆନିମାଲ ହଜବେଣ୍ଡରୀ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆମେ ମିଶିକରି ଏଇ ଯୋଜନାଟାକୁ ଆଗକୁ ବଢ଼ାଇବା ପାଇଁ, ଚାଷୀମାନଙ୍କୁ ସପୋର୍ଟ ଦେବା ପାଇଁ ଆମେ ଉଦ୍ୟମ କରୁଛୁ। ଆଉ ଭଲ ରେସ୍ପନ୍ସ ମିଳୁଛି, ଭଲ ରେଜଲ୍ଟ ବି ମିଳୁଛି। ମୁଁ ଭାବୁଛି ଆଗାମୀ ଦିନରେ ଚାଷୀଙ୍କ ଯେବେ ଆମର 100 ବର୍ଷ ରାଜ୍ୟର ପୂର୍ତ୍ତି ହେବ 2036ରେ, ଚାଷୀମାନଙ୍କର ଇନକମ୍ଟା ଡବଲ ହେଇପାରିବ।
ମୁଁ ଡାକ୍ତର ଗିରିଧାରୀ ଭୋଇ, Additional Director, Animal Husbandry, Cuttack. ଏଇଟା ଏଇ ବର୍ଷ ସରକାରଙ୍କ ଗୋଟେ ଭଲ ସ୍କିମ୍ ଆରମ୍ଭ କରାହେଇଛି। ପ୍ରତି ବ୍ଲକ ସ୍ତରରେ ଏଇଟା ପ୍ରଥମ କରି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠାନ ଅନୁଷ୍ଠିତ ହେଉଛି। ଏଥିରେ ଆମେ ସବୁ କେଉଁ ଜାଗାରେ ଚାଷୀମାନଙ୍କୁ ସବୁ କେମିତି ୟାର ଏୱାର ହେବେ, କେମିତି ଜାଣିବେ, ସବୁ ସ୍କିମ୍ ବାବଦରେ ଏଇସବୁ ଏଥିରେ ଜଣାଯାଉଛି। ବିଭିନ୍ନ ଷ୍ଟଲ୍ ବି ଲାଗୁଛି। ତେଣୁ ଚାଷୀମାନେ ଏଇଠୁ ଜାଣିକି ସବୁ ଉପକୃତ ହେବେ ଏଇଟା। ଧନ୍ୟବାଦ।